କରୁଛି କି ଯେହେତୁ ଆମେ ମଣିଷ ଜୀବନରେ ଆମେ ଜନ୍ମ ହେଇଛୁ, ସମସ୍ତେ ଏକାଠି ମିଶିକି ରହିବା। କିଏ କେତେ ଦିନ ପାଇଁ ଆସିଛି, ଏଇଟାକୁ ଆମେ ଜାଣିନାହିଁ। ତ ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରିବା। ଯେଉଁଠି ହିନ୍ଦୁ ହେଉ କି ଖ୍ରୀଷ୍ଟିଆନ ହେଉ, ଯିଏ ବି ଯେତେବେଳେ ଅସୁବିଧାରେ ଅଛି ନା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ତମର ତପି ଭାଇ ଆସିବନି ସାହାଯ୍ୟ କରିବା ପାଇଁ। ସେତେ ଲୋକ ମୋତେ ପଚାରୁଛନ୍ତି କି ଗାଳି ଦେଇକି କହୁଛନ୍ତି, ତୁ ଯଦି ଗୋଟେ ଖ୍ରୀଷ୍ଟିଆନ ତାହେଲେ ତୁ ସିନ୍ଦୁର କାହିଁକି ଲଗେଇଛୁ, ତୁ ଚୁଡ଼ି କାହିଁକି ପିନ୍ଧିଛୁ, ତୁ ବିନ୍ଦି କାହିଁକି ପିନ୍ଧିଛୁ, ତୁ ତାକୁ ଖୋଲିଦେ, ତୁ ତୋ ଶାଢ଼ୀ ଖୋଲିଦେ। ତାହେଲେ ମୁଁ ପଚରାଇବା ପାଇଁ ଚାହିଁବି ନା, ସେଥିପାଇଁ ମୁଁ ସେ ବିଷୟରେ ଭିଡ଼ିଓ ବନେଇଲିନି। ଆପଣମାନେ ସେ ଭିଡ଼ିଓ ସବୁ ଦେଖିକି ଜାଣି ଯାଇଥିବେ, ସେଥିପାଇଁ ମୁଁ ବନେଇ ନଥିଲି। ଆଉ ସିନ୍ଦୁର କଥା ରହିଲା, ସବୁ ଖ୍ରୀଷ୍ଟିଆନ ମାନଙ୍କୁ ଏବେ ପଚାରୁଛନ୍ତି ଯେ କାହିଁକି ଲଗାଉଛନ୍ତି। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କର ପାଇଁ ଆଉ ଗୋଟେ ଭିଡ଼ିଓ ଆସିଛି। ଯେଉଁମାନେ ବହୁତ ବହୁତ ଭାବରେ କମେଣ୍ଟ କରିଥିଲେ, ବହୁତ ମାତ୍ରାରେ କମେଣ୍ଟ କରିଛନ୍ତି। ଆଉ କେତେ ଜଣ ମୋର ଭାଇ ଭଉଣୀମାନେ ବହୁତ ସୁନ୍ଦର ଭାବରେ କମେଣ୍ଟ କରିଛନ୍ତି ଆଉ ପଚାରିଛନ୍ତି, ଭଉଣୀ, ତମେ ଯଦି ଖ୍ରୀଷ୍ଟିଆନ ତାହେଲେ କାହିଁକି ସିନ୍ଦୁର ଲଗେଇଛ? ଆଉ କେତେ ଜଣ ବି ଜାଣିନାହାନ୍ତି ଯେ ଖ୍ରୀଷ୍ଟିଆନ ମାନେ ଲଗାନ୍ତିନି, ତମେ କ'ଣ ପାଇଁ ଲଗେଇଛ? ହୁଏତ ତାଙ୍କ ପଟେ ଆମେ ଯେଉଁ ଖ୍ରୀଷ୍ଟିଆନ ସେମାନେ ନଥିବେ, ନାଇଁ ତ ହୁଏତ ତାଙ୍କ ପଟେ ଖ୍ରୀଷ୍ଟିଆନ ନଥିବେ, ଖାଲି ଶୁଣିକି ଜାଣିଥିବେ ଯେ ସେମାନେ ସିନ୍ଦୁର ଲଗାନ୍ତିନି କହିକି। ଆଉ କେତେ ଜଣ ମୋତେ ପଚାରିଛନ୍ତି, ଗାଳି ଦେଇକି ପଚାରିଛନ୍ତି, ତୁ ଯଦି ଖ୍ରୀଷ୍ଟିଆନ ତାହେଲେ କାହିଁକି ତୁ ଓଡ଼ିଶାରେ ଅଛୁ, ଆଉ କାହିଁକି ତୁ ସିନ୍ଦୁର ଲଗାଉଛୁ, କାହିଁକି ତୁ ଶାଢ଼ୀ ପିନ୍ଧୁଛୁ, କାହିଁକି ତୁ ଚୁଡ଼ି ପିନ୍ଧୁଛୁ, ସେମିତି କହିକି ମୋତେ ଗାଳି ଦେଇଛନ୍ତି। ତ ମୋର ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଆଉ ମୁଁ କାହିଁକି ସିନ୍ଦୁର ଲଗାଏ। ଯେଉଁମାନେ ମୋତେ ଭଲ ଭାବରେ ପଚାରିଛନ୍ତି ଆଉ ଆପଣମାନେ ଜାଣିନାହାନ୍ତି, ତ ମୁଁ କହିବା ପାଇଁ ଚାହୁଁଛି, ମୁଁ ଆମର ଖ୍ରୀଷ୍ଟିଆନ କେତେ କେତେଟା ସମାଜ ଅଛି, ଆମର ଯେମିତି RC ହେଲା, ଲୁଥରାନ ହେଲା, GL ହେଲା, ସେତେ ଅଛି। ଆଉ କ'ଣ କ'ଣ ଅଛି, କିନ୍ତୁ ଆମ ଆଖେ ପାଖରେ ନଥିଲେ କି ଏବେ ବି ନାହାନ୍ତି। ସେଇଥିପାଇଁ ମୁଁ ସେଇ ବିଷୟରେ ବେଶୀ କିଛି ଜାଣିନାହିଁ। ଅଛନ୍ତି ସେଇଟା ହିଁ ଜାଣିଛି। ଆଉ ସେମାନଙ୍କର ଚର୍ଚ୍ଚ ବି ବେଶୀ ନାହିଁ। ବେଶୀ ହେଲା ଆମର RC ମାନଙ୍କର ଚର୍ଚ୍ଚ ଆଉ GL ମାନଙ୍କର ଅଛି। ସେତିକି କଥା ହିଁ ମୁଁ ଜାଣିଛି ଯେ RC ମାନଙ୍କର ବହୁତ ମାତ୍ରାରେ ଅଛି, ସବୁ ଜାଗାରେ ଅଛି, ସବୁ ବ୍ଲକ, ସବୁ ଡିଷ୍ଟ୍ରିକ୍ଟ, ସବୁ ଗାଁରେ ଅଛି RCର। ତ ସେଇଟାକୁ ମୁଁ ଅଧିକ ଜାଣିଛି। ଆମର ଯେଉଁଟା ମୁଁ ଗୋଟେ RC, ସେଥିପାଇଁ ଆମର ସିନ୍ଦୁର ପ୍ରଥମରୁ ଲଗାନ୍ତି। ମୋର ମା ବାପା, ମୋର ଆଈ, ମୋର ଆଗରୁ ଯେଉଁମାନେ ଅଛନ୍ତି ଆମ ଗାଁରେ ଯାହା ଅଛନ୍ତି କି ଆମ ଚର୍ଚ୍ଚ ଯେଉଁମାନେ ଅଛନ୍ତି, ତାଙ୍କୁ ଚର୍ଚ୍ଚରେ ହିଁ ସିନ୍ଦୁର ଦାନ ଦେଇଥାନ୍ତି। ଯେତେବେଳେ ବାହା ହୁଅନ୍ତି, ସେତେବେଳେ ଆପଣଙ୍କର ଯେମିତି ମନ୍ଦିରରେ ବାହା ହୁଅନ୍ତି, ସେଇଠି ସିନ୍ଦୁର ଦାନ ଦିଅନ୍ତି, ସେମିତି ଆମର ବି ଚର୍ଚ୍ଚରେ ବାହା ହୁଅନ୍ତି, ସେଇଠି ଆମକୁ ସିନ୍ଦୁର ଦିଅନ୍ତି। ଆଉ ଯିଏ ଯଦି ମଙ୍ଗଳସୂତ୍ର ଚାହିଁବ ନେବା ପାଇଁ, ତାଙ୍କୁ ଦିଅନ୍ତି, ପିନ୍ଧାନ୍ତି, ନହେଲେ ନଥାଏ। ଆଉ ମୁଁ ଯେତେବେଳେ ବାହା ହେଲି, କେବଳ ମୋତେ ସିନ୍ଦୁର ପିନ୍ଧେଇଥିଲେ ଆଉ ମଙ୍ଗଳସୂତ୍ର ମୁଁ ନେଇନଥିଲି, ମୋତେ ପିନ୍ଧେଇ ନଥିଲେ, ମୁଁ ସେତେବେଳେ ପିନ୍ଧି ହିଁ ନଥିଲି। ମୁଁ ଯେହେତୁ ଗୋଟେ RC ଝିଅ, ତ ଆମର RC ମାନେ ସିନ୍ଦୁର ଲଗାନ୍ତି ଯେହେତୁ, ଆଉ ଆମର ଚର୍ଚ୍ଚରେ ଯେହେତୁ ସିନ୍ଦୁର ଦାନ କରନ୍ତି, ସେଥିପାଇଁ ମୁଁ ସିନ୍ଦୁର ଲଗାଏ। ଆଉ ଆମେ ଖ୍ରୀଷ୍ଟିଆନ ମାନେ ସମସ୍ତେ ସିନ୍ଦୁର ଲଗାନ୍ତି, ଏମିତି ନାହିଁ ଲଗାନ୍ତିନି। ଯେଉଁମାନେ GL ସେମାନେ ସିନ୍ଦୁର ଲଗାନ୍ତିନି। ମୁଁ ମୋ ସାଙ୍ଗ ଗୋଟେ GL ଥିଲା, ସେ ତାଙ୍କର ଲଗାନ୍ତିନି ବୋଧେ, ତ ସେଥିପାଇଁ ସେମାନେ ଲଗାନ୍ତିନି। ଆଉ ଆମର ଲଗାନ୍ତି, ଆଗରୁ ଅଛି, ସେଥିପାଇଁ ଆମେ ଲଗାଉଛୁ। ଆଉ କେତେ ଲୋକ ମୋତେ ପଚାରୁଛନ୍ତି କି ଗାଳି ଦେଇକି କହୁଛନ୍ତି, ତୁ ଯଦି ଗୋଟେ ଖ୍ରୀଷ୍ଟିଆନ ତାହେଲେ ତୁ ସିନ୍ଦୁର କାହିଁକି ଲଗେଇଛୁ, ତୁ ଚୁଡ଼ି କାହିଁକି ପିନ୍ଧିଛୁ, ତୁ ବିନ୍ଦି କାହିଁକି ପିନ୍ଧିଛୁ, ତୁ ତାକୁ ଖୋଲିଦେ, ତୁ ତୋ ଶାଢ଼ୀ ଖୋଲିଦେ। ତାହେଲେ ମୁଁ ପଚରାଇବା ପାଇଁ ଚାହିଁବି, ଆଗ ଯେତେବେଳେ ଆମର ଏବେ ଏବେ ଆମ କ'ଣ କହିବି, ଏବେ ଏବେ ସମସ୍ତେ ସବୁକିଛି ଡେଭଲପ୍ ହେଉଛି। ଏବେ ଏବେ ସମସ୍ତଙ୍କ ପାଖରେ ଟଙ୍କା ପଇସା ଅଛି, ସମସ୍ତଙ୍କ ପାଖରେ ଭଲ ଭଲ ପିନ୍ଧିବା ପାଇଁ କପଡ଼ା ଅଛି, ପିନ୍ଧିବା ପାଇଁ ଗହଣା ଅଛି। ଆଉ ଆଗ ସେତେବେଳେ ଥିଲା କି? ଯେତେବେଳେ ଆମ ଅଜାଙ୍କ ସମୟ ଥିଲା, ସେତେବେଳେ ମୋ ଅଜା ଯାହା କହୁଥିଲେ, ମୋ ପିଉସୀ ମାନେ ଯାହା କହୁଥିଲେ, ଯେତେବେଳେ ସେମାନେ ଛୋଟ ଛୋଟ ଥିଲେ, ପିନ୍ଧିବା ପାଇଁ ତାଙ୍କ ପାଇଁ କପଡ଼ା ମିଳୁନଥିଲା। ତ ଇଏ ନାହିଁ କି ଖ୍ରୀଷ୍ଟିଆନ ମାନଙ୍କୁ ଖାଲି ମିଳୁନଥିଲା ଆଉ ହିନ୍ଦୁମାନଙ୍କୁ ମିଳୁଥିଲା। ଯଦି ହିନ୍ଦୁମାନଙ୍କୁ ମିଳିଥାନ୍ତା, ତାହେଲେ ଖ୍ରୀଷ୍ଟିଆନ ମାନଙ୍କୁ ବି ମିଳିଥାନ୍ତା। କାମ କରିକି ସେମାନେ କିଣିକି ପିନ୍ଧନ୍ତେ, ଏବେ ଯେମିତି କାମ କରିକି କିଣିକି ପିନ୍ଧୁଛନ୍ତି। ତ ଆଗ ବି ନଥିଲା। ତାହେଲେ ଭାଇ, ତମେ ଭାଇ ଭଉଣୀ ସମସ୍ତେ ବହୁତ କମେଣ୍ଟ କରିଛନ୍ତି ସେମିତି ଯେ ନାମ ମୁଁ କହିବିନି କାହାକୁ ବି। ଆଉ ବହୁତ କମେଣ୍ଟ ଆସିଛି, ଆଉ ନାମ କହି କହିକି କହିଲେ ପୁରା ସରିବ ବି ନାହିଁ କେବେ। ତ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆଗରୁ ପିନ୍ଧୁଥିଲେ କି, ହିନ୍ଦୁମାନେ ଆଗରୁ ପିନ୍ଧୁଥିଲେ କି, ଆଉ ଖ୍ରୀଷ୍ଟିଆନ ମାନେ ଲଙ୍ଗଳା ହେଇକି ଥିଲେ ଯେ ମୋତେ ଏବେ କହୁଛନ୍ତି କି ତୁ ଚୁଡ଼ି ଖୋଲିଦେ, ତୁ ଶାଢ଼ୀ ଖୋଲିଦେ? ତ ଶାଢ଼ୀରେ ହିନ୍ଦୁ କହିକି ଲେଖା ହେଇଛି କି ହିନ୍ଦୁମାନେ ଖାଲି ଶାଢ଼ୀକୁ ବୁଣୁଛନ୍ତି? କେଉଁଠାରୁ ମାନେ କପଡ଼ା ବନେଇବା ମାନେ ଷ୍ଟାର୍ଟ କଲେ, କିଏ ବନେଇଲା ପ୍ରଥମେ, ଆପଣମାନେ ଜାଣିଛନ୍ତି କି ଯେ ସେମିତି କମେଣ୍ଟ କରୁଛ? ମୁଁ ସେତେ କଥା ଜାଣିନି କି କେଉଁଠୁ ବାହାରିଲା କପଡ଼ା, କିଏ ବନେଇଲା ଫାଷ୍ଟ, ମାନେ କେମିତି ଆମ ଭାରତକୁ ଆସିଲା, ମୁଁ ଏ ବିଷୟରେ କିଛି ଜାଣିନି। ଆଉ ସେ ବିଷୟରେ ବେଶୀ କହିବି ବି ନାହିଁ କିଛି। ଖାଲି ମୁଁ ଇଏ କହିବା ପାଇଁ ଚାହିଁବି ଯେ ଆଗ ତ ନଥିଲା କପଡ଼ା ବେଶୀ, ଏମିତି ପିନ୍ଧିକି ରହୁଥିଲେ, ଯାହା ଖଣ୍ଡେ ମିଳୁଥିଲା ସେଇଟାକୁ ହିଁ କପଡ଼ା ଖଣ୍ଡେ ପିନ୍ଧିକି ରହୁଥିଲେ। ଆଉ ସେମିତି ଶାଢ଼ୀ ସାୟା ମାନେ ଏବେ ଯେମିତି ଯେମିତି ନୂଆ ନୂଆ ଡିଜାଇନ୍ ପିନ୍ଧିବା ପାଇଁ ମିଳୁଛି, ଯେତେ କପଡ଼ା ଲତା ମିଳୁଛି, ସେମିତି ତ ନଥିଲା। ତ ମାନେ ଗୋଟେ ହିନ୍ଦୁମାନେ ହିଁ କ'ଣ ଶାଢ଼ୀ ପିନ୍ଧନ୍ତି, ଆଉ ଖ୍ରୀଷ୍ଟିଆନ ମାନେ ତାହେଲେ କ'ଣ ପିନ୍ଧନ୍ତି? ମୁଁ ତ ଏ କଥା ଶୁଣିନଥିଲି ଯେ ହିନ୍ଦୁମାନେ ଖାଲି ପିନ୍ଧନ୍ତି କପଡ଼ା ଆଉ ଖ୍ରୀଷ୍ଟିଆନ ମାନେ ପିନ୍ଧନ୍ତିନି। ଯଦି ହିନ୍ଦୁମାନେ କପଡ଼ା ପିନ୍ଧନ୍ତି, ଖ୍ରୀଷ୍ଟିଆନ ମାନେ ପିନ୍ଧନ୍ତିନି, ତାହେଲେ ହିନ୍ଦୁମାନେ ଯେତେବେଳେ ଜନ୍ମ ହୁଅନ୍ତି ସେମାନେ ତ କପଡ଼ା ପିନ୍ଧିକି ଆସିବା କଥା। କାହିଁକି ସେମାନେ ସେମିତି ହିଁ ଜନ୍ମ ହୁଅନ୍ତି? ମା କୋଳରୁ ଯେତେବେଳେ ଗୋଟେ ଛୁଆଟା ଜନ୍ମ ହୁଏ, ସେଟା ଖ୍ରୀଷ୍ଟିଆନ ହେଉ କି ହିନ୍ଦୁ ହେଉ, ସେଠି କ'ଣ ଜନ୍ମ ହେଲା ବେଳେ ଲେଖା ହେଇଥାଏ କି ଇଏ ଖ୍ରୀଷ୍ଟିଆନ ଛୁଆ, ଇଏ ହିନ୍ଦୁ ଛୁଆ କହିକି ଲେଖା ହେଇଥାଏ? ଆଉ କହୁଛନ୍ତି ସେଇଠି ଯଦି ବି ହିନ୍ଦୁମାନେ କପଡ଼ା ପିନ୍ଧୁଥିଲେ, ଖ୍ରୀଷ୍ଟିଆନ ମାନେ ପିନ୍ଧୁନଥିଲେ, ତ ତମେ ମାନେ ହିନ୍ଦୁମାନେ କପଡ଼ା ପିନ୍ଧିକି ଜନ୍ମ ହେବା କଥା। ପୁରା ସେମ୍ କେମିତି ଜନ୍ମ ହେଉଛନ୍ତି ଦୁଇଟା ହିନ୍ଦୁ ଆଉ ଖ୍ରୀଷ୍ଟିଆନ? ଆପଣମାନେ ସେଇଟାକୁ ସେମିତି କମେଣ୍ଟ କରୁଛନ୍ତି। ମୁଁ କହୁନି କି ମୁଁ ଖ୍ରୀଷ୍ଟିଆନ, ମୁଁ ହିନ୍ଦୁ। ଆଉ ସିନ୍ଦୁର କଥା ରହିଲା, ତୁ ଯଦି ଖ୍ରୀଷ୍ଟିଆନ କାହିଁକି ଆମର ସିନ୍ଦୁର ଲଗାଉଛୁ? ଭାଇ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆମ ଭାରତର ସଂସ୍କୃତି ଅଟେ ସିନ୍ଦୁର। ଭାରତର ସବୁ ମହିଳାମାନେ ସିନ୍ଦୁର ଲଗାନ୍ତି। ଆପଣମାନଙ୍କର ଯେମିତି ହୁଏ ଯେ ଗୋଟେ ବାହା ହେଇସାରିଲା ପରେ ଗୋଟେ ଝିଅ ଲଗାଏ, ସେଇଟାକୁ ହିଁ ଆମର ବି ବାହା ହେଇସାରିଲା ପରେ ହିଁ ଗୋଟେ ଝିଅ ଲଗାଉଛି। ଆଉ ତାର ସ୍ୱାମୀ ଗଲା ପରେ ଲଗାଉନାହାନ୍ତି କି ତା ଆଗରୁ ଲଗାଉନାହାନ୍ତି। ଆଉ ଏଇଟା ଆମ ଭାରତର ଗୋଟେ ସଂସ୍କୃତି ଅଟେ, ସେଥିପାଇଁ ଆମର ୟାକୁ ବ୍ୟବହାର କରନ୍ତି। ତ ଆପଣମାନେ ଟିକେ ଭାବି ଚିନ୍ତିକି କମେଣ୍ଟ କରନ୍ତୁ, ଆଉ କାହା ଉପରେ ବି ସେମିତି ଖରାପ କମେଣ୍ଟ କରନ୍ତୁନି। ଆଉ ବହୁତ ପ୍ରଶ୍ନ ଆସେ ଯେ ଏହାର ଉତ୍ତର ଦିଅ, କାହିଁକି ତମେ ସିନ୍ଦୁର ଲଗାଉଛ, ଏହାର ଉତ୍ତର ଦିଅ। ତ ଆମ ଦେଶରେ କାହିଁକି ସିନ୍ଦୁର ଲଗାଉଛନ୍ତି? ଏଇଟା ଗୋଟେ ସଂସ୍କୃତି ଆମ ଦେଶର। ଆଉ ମାନେ ଆମ ଦେଶ ବାହାରେ କ'ଣ ହିନ୍ଦୁମାନେ ନାହାନ୍ତି କି? ଅଛନ୍ତି କି ନାହିଁ ଆମ ଦେଶ ବାହାରେ ହିନ୍ଦୁମାନେ? ଯଦି ଅଛନ୍ତି, ତାହେଲେ ସେମାନେ ସିନ୍ଦୁର ଲଗାଉଥିବେ କି? ସେମାନେ ଯେମିତି ଜାଗାରେ ଥିବେ ସେମିତି କରୁଥିବେ। ଏବେ ମୁଁ ଯଦି ବାହାରେ ପଳେଇ ଯିବି, ସେଠି ଯଦି ସିନ୍ଦୁର ଲଗାଉନଥିବେ, ମୁଁ କ'ଣ ସେଠି ସିନ୍ଦୁର ଲଗେଇବି କି? ଆଉ ଆମ ଭାରତର ଆମର ପରମ୍ପରା, ଆମର ସଂସ୍କୃତି, ଆମର ସମାଜରେ ସିନ୍ଦୁର ଲଗାନ୍ତି, ସେଥିପାଇଁ ମୁଁ ତାକୁ ଗ୍ରହଣ କରିକି ଚାଲୁଛି। ମୁଁ ଯେଉଁ ରାସ୍ତାରେ ଯେଉଁଟା ଆମର ସଂସ୍କୃତି ଅଛି, ସେଇଟାକୁ ମୁଁ ଫଲୋ କରୁଛି। ଆଉ ଗୋଟେ କଥା ରହିଲା, ତପି ଭାଇ ଭଲ କହୁଛନ୍ତି, ତମେ ଭଲ ମାନେ କହୁନ, ତମେ ଜାଣିନ, ତମେ ହିନ୍ଦୁ ହେଇକି ଖ୍ରୀଷ୍ଟ। ଯେତେବେଳେ ଆମର ତପି ଭାଇ କହିଲେ ନା ଖ୍ରୀଷ୍ଟିଆନ ମାନେ ଏମିତି, ଖ୍ରୀଷ୍ଟିଆନ ମାନେ ସେମିତି, ଖ୍ରୀଷ୍ଟିଆନ ମାନେ ଭଲ ନୁହନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଯୋଉଠି ଦେଖିବ ମାରିବ, ସେମିତି କହିଲେ, ସେତେବେଳେ କଥାଟା ବଢ଼ିଛି। ତ ସେଇ ପଟର କଥାକୁ ଆପଣମାନେ ସିନ୍ଦୁର ପଟେ, ଚୁଡ଼ି ପଟେ କେମିତି ଆସୁଛ? ତପି ଭାଇ କହିଥିଲେ କି ସିନ୍ଦୁର ଚୁଡ଼ି ବିଷୟରେ? ସେମାନେ କହିଥିଲେ ଖ୍ରୀଷ୍ଟିଆନ ମାନେ, ମାନେ କ'ଣ କହିବି, ମିଛ କହୁଛନ୍ତି, ଲୋଭ ଦେଉଛନ୍ତି, ସେଇପଟେ କଥାଟା ଥିଲା। ଆଉ ଆପଣମାନେ ଏପଟେ ଯେହେତୁ ଆସୁଛନ୍ତି ସିନ୍ଦୁର ପଟେ, ଆପଣମାନେ ଥରେ ଭାବିବା କଥା ଯେ ଆମ ଭାରତରେ ସିନ୍ଦୁର କାହିଁକି ଲଗାନ୍ତି ଆଉ ଭାରତ ବାହାରେ କାହିଁକି ଲଗାନ୍ତିନି। ହୁଏତ କେତେଟା ଦେଶରେ ଲଗାଉଥିବେ, ନ ଲଗାଉଥିବେ, ସେ ବିଷୟରେ ମୋତେ ଏତେ ଜଣା ନାହିଁ, ମୁଁ ଜାଣିବା ପାଇଁ ଚେଷ୍ଟା ବି କରିନି। ଆଉ ମୁଁ ଯାହା ଜାଣିଛି, କେତେଟା ଦେଶରେ ଲଗାନ୍ତିନି ସେଇଟା। ତ ଆପଣମାନେ ଯେତେବେଳେ ମୋତେ ପ୍ରଶ୍ନ ପଚାରିଲେ, ତାହେଲେ ସେଇଟା ତାଙ୍କୁ ବି ଯାଇ ମାନେ ସେଇଟା ଭାବିକି ଦେଖିବା କଥା ଯେ ସେଇଠି କାହିଁକି ଲଗାନ୍ତିନି ସିନ୍ଦୁର। ଆପଣମାନେ ଉତ୍ତର ଦେଇପାରିବେ କି? ଯଦି ଗୋଟେ ପ୍ରଶ୍ନ ପଚାରୁଛ, ତାହେଲେ ଗୋଟେ ଭାବି ଚିନ୍ତିକି ପଚାର ନା। ଏମିତି ନାହିଁ ଯେ ହଁ, ତପି ଭାଇ ସେମିତି କହିଦେଲେ ମୁଁ ବି କହିଦେବି। ପ୍ରଶ୍ନ ବି ଗୋଟେ ଆସିଥିଲା ଯେ ତମର ଯୀଶୁ ଖ୍ରୀଷ୍ଟ 17 ବର୍ଷ କୋଉଠି ଥିଲେ? ତପି ଭାଇ ସେଇଟା ପ୍ରଶ୍ନ ପଚାରି ଦେଇଥିଲେ, ତ ସେଇଟା ଆସିକି ମୋତେ ପଚାରୁଛ। ଭାଇ, ତପି ଭାଇ ଯଦି ପଚାରିଦେଲେ 17 ବର୍ଷ କୋଉଠି ଥିଲେ, ତ ୟୁଟ୍ୟୁବରେ କେତେ କେତେ ଭିଡ଼ିଓ ଆସିଗଲା ଯେ ପ୍ରଭୁ ଯୀଶୁ କୋଉଠି ଥିଲେ, କ'ଣ କରୁଥିଲେ। ଯାଇକି ଭିଡ଼ିଓ ଦେଖ ନା କୋଉଠି ଥିଲେ। ମୋତେ ଆସିକି ପଚାରୁଛ, ମୁଁ ବି ସେ ବିଷୟରେ ଭିଡ଼ିଓ ବନେଇବି। ଏତେ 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 ଭିଡ଼ିଓ ଆସିଲା, ସେଥିପାଇଁ ମୁଁ ସେ ବିଷୟରେ ଭିଡ଼ିଓ ବନେଇଲିନି। ଆପଣମାନେ ସେ ଭିଡ଼ିଓ ସବୁ ଦେଖିକି ଜାଣି ଯାଇଥିବେ, ସେଥିପାଇଁ ମୁଁ ବନେଇ ନଥିଲି। ଆଉ ସିନ୍ଦୁରର କଥା ରହିଲା, ସବୁ ଖ୍ରୀଷ୍ଟିଆନ ମାନଙ୍କୁ ଏବେ ପଚାରୁଛନ୍ତି ଯେ କାହିଁକି ଲଗାଉଛନ୍ତି।
ତ ଆମ ଭାରତର ସଂସ୍କୃତି, ଆମ ଭାରତର ଏଇଟା ପରମ୍ପରା ଅଟେ, ତ ସେଥିପାଇଁ ଆମେ ଲଗାଉଛୁ। ଆଉ ଗୋଟେ ରହିଲା, ମୋତେ କମେଣ୍ଟ ବି ଆସିଛି କି ତୁ ଗୋଟେ ଖ୍ରୀଷ୍ଟିଆନ ହେଇକି ଆମର ହିନ୍ଦୁମାନଙ୍କର ପରମ୍ପରାକୁ, ସଂସ୍କୃତିକୁ ନେଇକି ତୁ ସିନ୍ଦୁର ଆଉ ଚୁଡ଼ି ପିନ୍ଧିକି, ଶାଢ଼ୀ ପିନ୍ଧିକି ତୁ ଆସିକି ଭାଷଣ ମାରୁଛୁ। ତ ତାଙ୍କ ପାଇଁ କହିବି, କେବଳ ତମର ପରମ୍ପରା ଅଟେ କି ଆମ ଭାରତର ପରମ୍ପରା ଅଟେ, ଆପଣମାନେ ଟିକେ ଭାବିକି କମେଣ୍ଟ କରନ୍ତୁ ପ୍ଲିଜ୍। ଆଉ ବିନା ଜାଣି ବୁଝିକି ଆପଣମାନେ ଯାହା ପାରୁଛନ୍ତି ତାହା ଏବେ କମେଣ୍ଟ ଆସୁଛି, ମାନେ କେତେ ଜଣ ମା, ଭଉଣୀ, ଭାଇ କ'ଣ ହାତୀ ଘୋଡ଼ା ଏମିତି ମେସେଜ କରୁଛନ୍ତି। ତ ଆପଣଙ୍କର ଏଇଟା ପରମ୍ପରା କି ଆପଣଙ୍କର ଏଇଟା ସଂସ୍କୃତି? ହିନ୍ଦୁ ଧର୍ମର ଏଇଟା ଗୋଟେ ପରମ୍ପରା, ଏଇଟା ଗୋଟେ ସଂସ୍କୃତି ଯେ ମା ଭଉଣୀ କହିକି ତମ ମାନେ ଆପଣଙ୍କ ଘରେ ହୁଏତ ଭାଇ ଭଉଣୀ ନଥିବେ ବୋଧେ, ସେଇଥିପାଇଁ ଆପଣମାନେ ଏମିତି କହୁଛନ୍ତି। ଆମେ ଭାବୁ ଆମେ ଭାରତରେ, ଆମ ଓଡ଼ିଶାରେ ଯେତେ ଅଛୁ, ଆମେ ସମସ୍ତେ ଭାଇ ଭଉଣୀ। ଆଉ ଆପଣମାନେ ତ ସେଇଟା ଭାବି ନାହାନ୍ତି, ଭାଇ ଭଉଣୀ କହିକି ଭାବି ନାହାନ୍ତି। ଯଦି ଭାଇ ଭଉଣୀ ଭାବନ୍ତେ, ଏମିତି କମେଣ୍ଟ କରନ୍ତେନି। ଆପଣମାନେ ଏବେ ଯେତେବେଳେଠୁ ତପି ଭାଇ ଆମର ଭିଡ଼ିଓ ବନେଇବା ଷ୍ଟାର୍ଟ କଲେ ନା, ପଇସା ତାଙ୍କୁ ମିଳୁଛି ୟୁଟ୍ୟୁବରେ, ତାଙ୍କର ହଜାର ହଜାର, ଲକ୍ଷ ଲକ୍ଷ ଭ୍ୟୁ ଯାଉଛି, ପଇସା ସେମାନେ ପାଉଛନ୍ତି। ଆଉ କେତେ ଜଣ ତମେ ତାଙ୍କୁ ସପୋର୍ଟ ନେଉଛ ନା ତମ ପରି ପିଲାମାନଙ୍କୁ ସେମାନେ ଭଡ଼କାଉଛନ୍ତି, ଯେଉଁମାନେ ମାନେ ଆମ ସହିତ ଦୁଶ୍ମନ ହେବେ ଆଉ ଦୁଶ୍ମନ ହେଇକି ରହିବେ। ତ ଭାଇ, ତମ ଗାଁରେ ବି ଖ୍ରୀଷ୍ଟିଆନ ଥିବେ, ଆମ ଗାଁରେ ବି ହିନ୍ଦୁ ଅଛନ୍ତି। ଆମେ ଯେହେତୁ ମିଳିମିଶିକି ଚଳୁଛୁ, ତ କେତେ ଜଣ ତପି ଭାଇର ଭିଡ଼ିଓକୁ ଦେଖିକି ସେମାନେ ରାଗ ହେବେ, ତାପରେ ଖ୍ରୀଷ୍ଟିଆନ ମାନଙ୍କ ସହିତ ତାଙ୍କର ରିସ୍ତାକୁ ଦୂର କରିବେ, ତାଙ୍କ ସମ୍ପର୍କକୁ ଦୂର କରିବେ ଆଉ ସେମିତି ରହିବେ। କିନ୍ତୁ ଯେତେବେଳେ ଗୋଟେ ଅସୁବିଧା ହେଇଯିବ, ତପି ଭାଇ ଆସିବ କି କୁହନ୍ତୁ ନା? ତ ଯେତେବେଳେ ଅସୁବିଧା ଯଦି ହେଇଯିବ, ଏବେ ଧର ମୋର ଗୋଟେ ବୋଲି ଖ୍ରୀଷ୍ଟିଆନ ସାଙ୍ଗ ମୋର ଗୋଟେ ବୋଲି ନାହିଁ, ଖାଲି ହିନ୍ଦୁ ସାଙ୍ଗମାନେ ଅଛନ୍ତି ମୋର। ମୁଁ ଗାଁରେ ପଢ଼ୁଥିଲି ଯେତେବେଳେ, ତ ସେଇଠି ମୋ ସାଙ୍ଗମାନେ ନାହିଁ, ତ ହିନ୍ଦୁ ସାଙ୍ଗମାନେ ହିଁ ସବୁ ଅଛନ୍ତି ମୋର, ଯେତେ ବି ହିନ୍ଦୁ ସାଙ୍ଗମାନେ ଅଛନ୍ତି। ତ ମୁଁ ଏବେ ତପି ଭାଇଙ୍କର କଥାକୁ ଶୁଣିକି ମୁଁ କି ମୋ ସାଙ୍ଗମାନେ, ତୁ ଗୋଟେ ଖ୍ରୀଷ୍ଟିଆନ, ମୁଁ କହିବି ତୁ ଗୋଟେ ହିନ୍ଦୁ, ତମେ ହିନ୍ଦୁମାନେ ଏମିତି, ସେ ମୋତେ କହିବେ ତମେ ଖ୍ରୀଷ୍ଟିଆନ ମାନେ ଏମିତି। ତାହେଲେ ଆମେ ଯଦି ଏମିତି ହେଇକି ରହିବା, ଯେତେବେଳେ ମୋର କିଛି ଅସୁବିଧା ହେବ, ତାହେଲେ କ'ଣ ତପି ଆସିବ କି ମୋ ସାଙ୍ଗମାନେ ଆସିବେ? ତ ସେଇଟା ଭାବନ୍ତୁ। ଯଦି ବି ତମ ଗାଁରେ କିଛି ହେଉଛି ତମର, ତାହେଲେ ତପି ଭାଇ ଆସିବେ କି? ସିଏ ଆସିବେନି। ସେ ଏମିତି ଖାଲି ବସିକି ଭିଡ଼ିଓ ବନେଇବେ ଆଉ ଆପଣମାନେ ଦେଖିବେ, ଆଉ ଆପଣମାନେ ସେମିତି ରାଗିବେ ଆଉ ଝଗଡ଼ା ହେବେ ତମ ଗାଁରେ, ମାନେ ଆପଣମାନଙ୍କର ଗାଁରେ ଆପଣମାନେ ହିଁ ଝଗଡ଼ା ହେବେ, ମାରପିଟ ହେବେ। ତପି ଭାଇ ଯେମିତି କଥାବାର୍ତ୍ତା କରୁଛନ୍ତି, ମାନ ଦୁଇ ଭାଇ ଅଛନ୍ତି, ଦୁଇ ଭାଇରୁ ଜଣେ ଖ୍ରୀଷ୍ଟିଆନ ହେଇଯାଉଛି ଆଉ ଜଣେ ହିନ୍ଦୁ ରହୁଛି। ତ କିଛି ଅସୁବିଧାରୁ ସେମାନେ ଏବେ ତପି ଭାଇଙ୍କ ଭିଡ଼ିଓକୁ ଦେଇକି ହିନ୍ଦୁ ଯିଏ ଅଛନ୍ତି ସେମାନେ ତପି ଭାଇର ସପୋର୍ଟ କରିବେ, ଆଉ ଯିଏ ଖ୍ରୀଷ୍ଟିଆନ ଅଛନ୍ତି ସେମାନେ ବିରୋଧ, ମାନେ ଏଇଟା ଖରାପ କହିକି କହିବେ ଯେତେବେଳେ, ତାପରେ ସେମାନେ ଝଗଡ଼ା ଲାଗିବେ, ମାରପିଟ ହେବେ। ତ ସେତେବେଳେ କ'ଣ ତପି ଭାଇ ଆସିବ କି? ତ ତମ ଭାଇ ସହିତ କାହିଁକି ଝଗଡ଼ା ହେଲ? ତପି ଭାଇ ପାଇଁ ଝଗଡ଼ା ହେଲ। ତ ତପି ଭାଇ ସେତେବେଳେ ଆସିବ ତମ ସପୋର୍ଟ କରିବା ପାଇଁ ଆସିବ ହେଲେ ଆପଣମାନେ ଭାବିଚିନ୍ତିକି କଥା କରନ୍ତୁ। ତମେ ସିନ୍ଦୁର, ଗହଣା, ଚୁଡ଼ି ପିନ୍ଧିବ କି ନାହିଁ ତମ ଉପରେ ସେଇଟା। ଆଉ ସେଇଟା ଆମ ବାଇବେଲରେ ଲେଖା ନାହିଁ ଯେ ପିନ୍ଧିବ କି ନାହିଁ। କିନ୍ତୁ ଏବେ କ'ଣ ହେଉଛି, ସମସ୍ତେ ନିଜେ ନିଜେ ଏବେ ଯେହେତୁ ସମସ୍ତଙ୍କ ପାଖରେ ପଇସା ପତ୍ର ଅଛି, ସମସ୍ତେ ଏବେ ମାନେ ପିନ୍ଧିବା ପାଇଁ ଚାହୁଁଛନ୍ତି। କିଏ ଚାହିଁବନି କି ମୁଁ ପିନ୍ଧିବି? ମାନେ ତାକୁ ଯଦି ଭଲ ଲାଗୁଛି, ସେ ନିଜେ ପିନ୍ଧିବ। ଆଉ ସୁନା ଗହଣା ପିନ୍ଧିବା ଏଇଟା କ'ଣ ପରମ୍ପରା ଅଟେ କି? ନିଜକୁ ସଜେଇବା ପାଇଁ ନିଜ ଠାରେ ଯାହା ଅଛି ସେମାନେ ସେଇଟାକୁ ଗ୍ରହଣ କରୁଛନ୍ତି, ସେମାନେ ସେଇଟାକୁ କିଣିକି ପିନ୍ଧୁଛନ୍ତି। ଆଉ ଆଶା କରୁଛି ଆପଣମାନେ ଭଲରେ ବୁଝିପାରିଥିବେ। ଯେଉଁ ଭାଇମାନେ ମୋର ବୁଝିପାରୁନାହାନ୍ତି ଆଉ ଖରାପ ଖରାପ କମେଣ୍ଟ କରୁଛନ୍ତି, ଭାଇ, ଆଶା କରୁଛି ଆପଣମାନେ ଏବେ ଖରାପ କମେଣ୍ଟ କରନ୍ତୁନି। ଆପଣମାନେ ମୋତେ ଭଲ ପାଉଥିଲେ ଭଲ ଭଲ କମେଣ୍ଟ କରନ୍ତୁ, ଯେଉଁ କମେଣ୍ଟ ମୁଁ ଦେଖିକି ଖୁସି ହେବି। ତ ପୁଣି ଦେଖାହେବ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର ଭୁଲ ହେଇଥିଲେ ଆପଣମାନେ କ୍ଷମା କରନ୍ତୁ ଆଉ ସମସ୍ତେ ଏକାଠି ମିଳିମିଶିକି ରହନ୍ତୁ, ମୁଁ ଏଇଟା ହିଁ ଆଶା କରୁଛି ଆଉ ଏଇଟା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି କି ଯେହେତୁ ଆମେ ମଣିଷ ଜୀବନରେ ଆମେ ଜନ୍ମ ହେଇଛୁ, ସମସ୍ତେ ଏକାଠି ମିଶିକି ରହିବା। କିଏ କେତେ ଦିନ ପାଇଁ ଆସିଛି ଏଇଟାକୁ ଆମେ ଜାଣିନାହିଁ। ତ ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରିବା, ଯେଉଁଠି ହିନ୍ଦୁ ହେଉ କି ଖ୍ରୀଷ୍ଟିଆନ ହେଉ, ଯିଏ ବି ଯେତେବେଳେ ଅସୁବିଧାରେ ଅଛି ନା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ତମର ତପି ଭାଇ ଆସିବନି ସାହାଯ୍ୟ କରିବା ପାଇଁ। ସେଥିପାଇଁ ମୁଁ କହୁଛି କି ଯେଉଁଠି ବି ହିନ୍ଦୁ ହୁଏ କି ଖ୍ରୀଷ୍ଟିଆନ ହୁଅ, ଯିଏ ବି ଅଛନ୍ତି, ଯିଏ ବି ଅସୁବିଧାରେ ଅଛନ୍ତି, ତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଏ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ବି କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।